ଖ୍ରୀଷ୍ଟିଆନ ମାନେ ଯେଉଁ ରାଜ୍ୟ ବିଷୟରେ କଥା କହୁଛନ୍ତି, ସେ ରାଜ୍ୟ ବାବଦରେ ଆଜି ଆମେ ଚର୍ଚ୍ଚା କରିବା। ଯେଉଁ ରାଜ୍ୟ ବିଷୟରେ ଖ୍ରୀଷ୍ଟିଆନ ମାନେ ସବୁବେଳେ ଚର୍ଚ୍ଚା କରିବେ, ସବୁ ମଣ୍ଡଳୀରେ ମଧ୍ୟ ପ୍ରଚାର କଲାବେଳେ ମଧ୍ୟ କ'ଣ କହୁଥିବେ ଯେ ସେ ରାଜ୍ୟ ବିଷୟରେ ସେମାନେ ପ୍ରଚାର କରୁଥିବେ। ଆଜି କେଉଁ ରାଜ୍ୟ ବିଷୟରେ ଖ୍ରୀଷ୍ଟିଆନ ଲୋକମାନେ ଚର୍ଚ୍ଚା କରୁଛନ୍ତି ଏବଂ କେଉଁ ରାଜ୍ୟ, କ'ଣ ସେମାନେ ପ୍ରକୃତରେ ଗୋଟେ ରାଜ୍ୟ ତିଆରି କରିବେ କି, କ'ଣ ସେମାନେ ଆଉ ସେମାନଙ୍କର ପାଇଁ ସ୍ପେଶାଲ ରାଜ୍ୟ ପାଇଁ ଡିମାଣ୍ଡ କରୁଛନ୍ତି କି? ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟ ଯେପରି ବୃଦ୍ଧି ପାଇବ ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ପାଇବା ନିମନ୍ତେ ଏ ଚ୍ୟାନେଲର ସବୁ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ରାଜ୍ୟ ବିଷୟରେ ଖ୍ରୀଷ୍ଟିଆନ ମାନେ ସବୁବେଳେ ଚର୍ଚ୍ଚା କରିବେ, ସବୁ ମଣ୍ଡଳୀରେ ମଧ୍ୟ ପ୍ରଚାର କଲାବେଳେ ମଧ୍ୟ କ'ଣ କହୁଥିବେ ଯେ ସେ ରାଜ୍ୟ ବିଷୟରେ ସେମାନେ ପ୍ରଚାର କରୁଥିବେ। ଆଜି କେଉଁ ରାଜ୍ୟ ବିଷୟରେ ଖ୍ରୀଷ୍ଟିଆନ ଲୋକମାନେ ଚର୍ଚ୍ଚା କରୁଛନ୍ତି ଏବଂ କେଉଁ ରାଜ୍ୟ, କ'ଣ ସେମାନେ ପ୍ରକୃତରେ ଗୋଟେ ରାଜ୍ୟ ତିଆରି କରିବେ କି, କ'ଣ ସେମାନେ ଆଉ ସେମାନଙ୍କର ପାଇଁ ସ୍ପେଶାଲ ରାଜ୍ୟ ପାଇଁ ଡିମାଣ୍ଡ କରୁଛନ୍ତି କି, କ'ଣ ସେମାନେ ସବୁ ଖ୍ରୀଷ୍ଟିଆନ ମାନେ ଗୋଟେ ରାଜ୍ୟରେ ରହିକି ସେମାନଙ୍କର ଖ୍ରୀଷ୍ଟିଆନିଟିକୁ ସେମାନେ ରିପ୍ରେଜେଣ୍ଟେସନ୍ କରିବେ କି, ଏସବୁ ବାବଦରେ ଆମମାନେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। କେଉଁ ରାଜ୍ୟ ବିଷୟରେ ସେମାନେ କଥା ହେଉଛନ୍ତି, ସେ ସବୁ ବିଷୟରେ ଆମମାନେ ଆଜି ଦେଖିବା। ହଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଭିଡ଼ିଓ ଖାସ୍ ସେ ଲୋକମାନଙ୍କର ପାଇଁ ଯେଉଁମାନେ ଭାବୁଛନ୍ତି ଯେ ହଁ, ସେମାନେ ଡିମାଣ୍ଡ କରିବେ ଏବଂ ଗୋଟେ ରାଜ୍ୟ ଗଠନ କରିବେ, ସେ ରାଜ୍ୟରେ ଖ୍ରୀଷ୍ଟିଆନ ଲୋକମାନେ ହିଁ ରହିବେ ଆଉ ବାକି ଆଉ ଅଦର ଲୋକମାନେ ସେ ଜାଗାରେ ରହିବେ ନାହିଁ ବୋଲି ଯେଉଁମାନଙ୍କର ମାନସିକତା ଚିନ୍ତାଧାରା ଏ ପ୍ରକାର ଭାବରେ ଅଛି, ସେମାନେ ଏ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବା ଆବଶ୍ୟକତା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ବୁଝିପାରିବେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ରାଜ୍ୟ କେଉଁଠି ଏବଂ କେଉଁ ରାଜ୍ୟ ବିଷୟରେ ଆଉ ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରୁଛନ୍ତି, ସେ ବିଷୟରେ ଆଜି ଆମମାନେ ଦେଖିବା। ତ ଆରମ୍ଭ କରିବା ପୂର୍ବରୁ ଆମେ ବାଇବେଲରୁ ଗୋଟେ ଅଂଶ ଆମମାନେ ପାଠ କରିବା, ଯେଉଁଥିରେ ଲେଖାଯାଇଛି, ଯଦି ଆମମାନେ ଦେଖିବା ଫିଲିପୀୟ ଆଉ ତାର ଯଦି 3 ତାର 20 ପଦ ଯଦି ଆମମାନେ ଦେଖିବୁ, ସେ ଜାଗାରେ ଯାହା ଲେଖା ହେଇଛି ସେ ସବୁ ବାବଦରେ ଆମମାନେ ଦେଖିବା। ଫିଲିପୀୟ 3 ତାର ଆଉ 20 ପଦରେ ଲେଖାଯାଏ, ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ସ୍ୱର୍ଗ ରାଜ୍ୟ ବିଷୟରେ ଲେଖାଯାଇଛି, ଯେଉଁଥିରେ ଆଉ ଯେତେ ଖ୍ରୀଷ୍ଟିଆନ ହଉ କି ଯେକୌଣସି ଆଉ ଧର୍ମ ବା ରିଲିଜିଅନର ଲୋକମାନେ ହେଇଥାଉ ବା ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁକି, ଯେ ଗୋଟେ ରାଜ୍ୟରେ ତାକୁ ଯିବାକୁ ପଡ଼ିବ ବା ଉତ୍ତମ କର୍ମ କରିଥିବା ଲୋକମାନେ, ଯାହାକି ସମସ୍ତଙ୍କ ରିଲିଜିଅନ ବା ଧର୍ମ ପୁସ୍ତକରେ ବା ଆସ୍ଥା ମାନଙ୍କରେ ଲେଖାଯାଇଛି, ଯଦି ମନୁଷ୍ୟ ଯଦି ମରିଯାଉଛି ତାହେଲେ ଆତ୍ମା ତାର ପ୍ରାଣ କ'ଣ କରିବ ଯେ ସ୍ୱର୍ଗରେ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଜି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେ ରାଜ୍ୟ ବିଷୟରେ କଥା କହୁଛନ୍ତି। ଯେତେବେଳେ ପୃଥିବୀରେ ରହୁଛନ୍ତି, ପୃଥିବୀରେ ଥିଲା ସମୟରେ ସେମାନଙ୍କୁ ଉତ୍ତମ କର୍ମ କରିବାକୁ ପଡ଼ିବ, ଉତ୍ତମ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟ ଅନୁସାରେ କ'ଣ କରିବ, ସେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେବ ଏବଂ ସେ ପୃଥିବୀରେ ରହିକି ପ୍ରସ୍ତୁତ ହେବାକୁ ପଡ଼ିବ ଯେ ସେ ପୃଥିବୀରେ ରହିକି ପ୍ରସ୍ତୁତ ହେଲେ ହିଁ ସେ କ'ଣ କରିପାରିବ, ସେ ରାଜ୍ୟର ଭାଗିଦାରୀ ହେବ ନା ନାହିଁ, ସେ ବିଷୟରେ ସେ ଆଉ ତାର କର୍ମ ଅନୁସାରେ ତାକୁ ସେ ଜାଣିପାରିବ ଯେ ସେ ରାଜ୍ୟକୁ ଯାଇପାରିବ ବା ନାହିଁ। କିନ୍ତୁ ଏଇଠି ଲେଖାଯାଏ ଯେ ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ଆଉ ଆମମାନେ ସମସ୍ତେ ସ୍ୱର୍ଗର ପ୍ରଜା, କିନ୍ତୁ ଆମମାନଙ୍କୁ କିଛି ବିଷୟ ଏ ଜାଗା ମଧ୍ୟରେ ବା ଏ ପୃଥିବୀରେ କରିବା ପାଇଁ ଆମମାନଙ୍କୁ ପଠାଯାଇଛି। ଆଉ ଏ ପୃଥିବୀରେ ଥିବା ସମୟରେ ଆଜି ମନୁଷ୍ୟ ଭାବୁଛି ଯେ ଆଉ ଆମମାନେ ସବୁଦିନ ବଞ୍ଚିବୁ, ଆମେ ଆଉ ମରିବୁ ନାହିଁ, ଏ ପ୍ରକାର ଚିନ୍ତାଧାରା ରହିଯାଇଛି। ଆଜି ବିଜ୍ଞାନର କେତେ ଅଗ୍ରଗତି ବା ସେ କେତେ ଡେଭଲପମେଣ୍ଟ କଲାଣି, ହେଲେ ମଧ୍ୟ ମନୁଷ୍ୟକୁ ଆଉ ଏତେ ମାତ୍ରାରେ ଜଣା ନାହିଁ ଯେ ସେ ଆଗାମୀ ଦିନମାନଙ୍କରେ ସେ କ'ଣ କରିବ ବା କ'ଣ ନାହିଁ। ତାକୁ ଏ ଯେଉଁ ଜ୍ଞାନ ତାକୁ ଏପର୍ଯ୍ୟନ୍ତ ଆସିନାହିଁ। ସେ ଗୋଟେ ଦିନ ଆଉ ସେ ରାଜ୍ୟ ପାଇଁ ସେ କି ପ୍ରକାର ଭାବରେ ପ୍ରସ୍ତୁତ ହେବ, ସେ ଏ ବିଷୟକୁ ମଧ୍ୟ ସେ ଜାଣିନାହିଁ। ଯଦି ଆମମାନେ ଦେଖିବୁ ଆଉ ଅନେକ ବାଇବେଲର ରେଫରେନ୍ସ ଅନୁସାରେ ଯଦି ଦେଖିବୁ ଆମେ ଏଭ୍ରି ଆଉ 13 ପଦ ତାର 13 ଆଉ ତାର ଯଦି ଆମେ 14 ପଦ ଯଦି ଦେଖିବୁ, ସେ ଜାଗାରେ ମଧ୍ୟ ଲେଖାଯାଏ, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି, ଯେଉଁ ରାଜ୍ୟ ବିଷୟରେ କହୁଛନ୍ତି, ସେ ରାଜ୍ୟ ହେଉଛନ୍ତି ସ୍ୱର୍ଗ ରାଜ୍ୟ। ସବୁ ଲୋକ ମଲା ପରେ ଚାହାନ୍ତି ସ୍ୱର୍ଗରେ ଯିବା ପାଇଁ ଚାହୁଁଛନ୍ତି। ଆରେ ଖ୍ରୀଷ୍ଟିଆନ ଲୋକମାନେ ଖାସ କରି ଯେ ସ୍ୱର୍ଗ ରାଜ୍ୟ ବିଷୟରେ ଅଧିକ ଜ୍ଞାନ ସେମାନଙ୍କର ପାଖରେ ଥାଏ।
ଯେ ସେଠି ଆଉ ଯିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଗୋଟେ ମନୁଷ୍ୟ କ'ଣ କରିବା ଆବଶ୍ୟକତା, କ'ଣ କଲେ ଆଉ ସେ ରାଜ୍ୟରେ ପହଞ୍ଚିବ, ସେ ସବୁ ବିଷୟରେ ଖ୍ରୀଷ୍ଟିଆନ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଖାସ କରି ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି, ନିଜର ଜୀବନ ଉଦ୍ଧାର କରିବା ପାଇଁ, ନରକର ଆଉ ନରକ କୁଣ୍ଡରୁ ଉଦ୍ଧାର ହେବା ପାଇଁ ଲୋକମାନେ କ'ଣ କରନ୍ତି? ଏ ପୃଥିବୀରେ ପ୍ରସ୍ତୁତ ହୁଅନ୍ତି ଯେ ସେ ସ୍ୱର୍ଗ ରାଜ୍ୟ ଯିବା ପାଇଁ। ଆଉ ଆଜିର ବାକ୍ୟ ମଧ୍ୟ ଏହା ଯେ ଆମମାନେ ଦେଖି ଆଉ ପାଠ କଲୁ, କାରଣ ଏଠାରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ। ଆଜି ଯେଉଁ ପୃଥିବୀରେ ଅଛୁ, ଆଜି ଯେଉଁ ଆମମାନେ ଓଡ଼ିଶାରେ କିମ୍ବା ଆମେ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯଦି ମୁଁ ଅଛି, ତାହେଲେ ଏ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ବା ମୁଁ ଯେଉଁ ଗ୍ରାମରେ ରହୁଛି, ଏ ଯେଉଁ ଗାଁ ବା ଏ ଗ୍ରାମ ମୋ ପାଇଁ ଚିରସ୍ଥାୟୀ ନୁହେଁ। ଏ ପୃଥିବୀ ମୋର ପାଇଁ ଚିରସ୍ଥାୟୀ ନୁହେଁ। ମୁଁ କ'ଣ କରୁଛି? ଆଗାମୀ ରାଜ୍ୟ ବା ଆଗାମୀ ଆଉ ଯେଉଁ ରାଜ୍ୟ କଥା ପଡ଼ୁଛି, ଯେଉଁ ରାଜ୍ୟ ପାଇଁ ଖ୍ରୀଷ୍ଟିଆନ ଲୋକମାନେ କଥା ହେଉଛନ୍ତି, ସେ ରାଜ୍ୟ ଯିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏଠିରୁ ପ୍ରିପେୟାର ହେବାକୁ ପଡ଼ିବ। ମୁଁ ଏଇଠି ପ୍ରସ୍ତୁତ ହେବାକୁ ପଡ଼ିବ। ଏ ଯେଉଁ ରାଜ୍ୟରେ ମୁଁ ଆଜି ଯଦି ଓଡ଼ିଶା ରାଜ୍ୟରେ ରହୁଛି ବା ମାଲକାନଗିରି ଜିଲ୍ଲାରେ ରହୁଛି, ମୁଁ ଯେଉଁ ଆଉ ଏରିଆରେ ରହୁଛି, ଏ ଏରିଆରେ ରହିକି ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ ସେ ରାଜ୍ୟ ଯିବା ପାଇଁ। କେଉଁ ରାଜ୍ୟ ନା ସ୍ୱର୍ଗ ରାଜ୍ୟ ଯିବା ପାଇଁ ମୋତେ ଏଇଠି କ୍ୱାଲିଫିକେସନ୍ କରିବାକୁ ପଡ଼ିବ। ମୋତେ ସେଇଠି ଯାହା କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, ଏଇଠି ପ୍ରସ୍ତୁତ ହେବାକୁ ପଡ଼ିବ। ଆଜି ଯେଉଁ ଲୋକମାନେ ପ୍ରସ୍ତୁତ ହେଇପାରୁନାହାନ୍ତି, ଆଜି ଯଦି ଏ ରାଜ୍ୟ ବିଷୟରେ ଯଦି ଆମେ ଅନେକ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଯଦି ଆମମାନେ କହିବୁ, ସେମାନେ ଠିକ୍ ସେ ବୁଝିପାରିବେ ଏ କେଉଁ ରାଜ୍ୟ ବିଷୟରେ କଥା କହୁଛି। ଆଜି ସବୁ ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ଯଦି ଖ୍ରୀଷ୍ଟିଆନ ଲୋକକୁ ପଚାରିବ, ତାହେଲେ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କର ରାଜ୍ୟ ବା ସମସ୍ତଙ୍କର ପାଇଁ ରାଜ୍ୟ ହେଉଛି ସ୍ୱର୍ଗ ରାଜ୍ୟ। ଗୋଟେ ମନୁଷ୍ୟ ଉତ୍ତମ କର୍ମ କଲା ପରେ ଆଉ ତାକୁ ସେ ଯେତେବେଳେ ମୃତ୍ୟୁବରଣ କରିବ ଆଉ ତାର ପ୍ରାଣ ଯେତେବେଳେ ଆଉ ବିଚାର ଜାଗାକୁ ଯିବ, ଆଉ ବିଚାର ହେଲା ପରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ତାର ପ୍ରାଣ ବା ତାର ଆତ୍ମା ସ୍ୱର୍ଗରେ ଯାଉ। କିନ୍ତୁ ଆଜି ଆମେ ଜାଣିନୁ ଯେ ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣ କୋଉଠି ଯାଉଛି ବା ଆମେ କ'ଣ କରୁଛୁ। ଆମମାନେ ପ୍ରସ୍ତୁତ ହଉନୁ। କାହିଁକି ହେଇପାରୁନୁ? ଏଥିପାଇଁ ହେଇପାରୁନୁ ଯେ ସଂସାରର କିଛି ବିଷୟକୁ ଆମମାନେ ଲାଳସାରେ ପଡ଼ିଯାଇଛୁ, ସଂସାରର କିଛି ବିଷୟ ପାଇଁ ଆମମାନେ ଆଉ ହଜି ଯାଇଛୁ। ସଂସାରର ବିଷୟ ଆମମାନେ ଭାବୁଛୁ ସବୁଦିନ ରହିବୁ, ଏଥିପାଇଁ ଖାଇ ପିଇକି ଏସ୍ ଆରାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଅନେକ ଲୋକଙ୍କର ପାଖରେ ଅନେକ ପଇସା ପତ୍ର, ଆର୍ଥିକ ପରିସ୍ଥିତି ସେମାନଙ୍କର ଠିକ୍ ଠାକ୍ ଅଛି, କିନ୍ତୁ ସେମାନଙ୍କର ମନରେ ଶାନ୍ତି ନାହିଁ, ଅଶାନ୍ତି ଭରି ଯାଇଛି। ଆଉ ସେମାନେ ଭାବୁଛନ୍ତି ଯେ ଏ ଜଗତରେ ଆମମାନେ ସବୁଦିନ ରହିବୁ। ଆଜି ଜଗତର ଆଉ ରଙ୍ଗରସରେ ଏତେ ମାତି ଯାଇଛନ୍ତି ଲୋକମାନେ, ଭାବୁଛନ୍ତି ଆମେ ସବୁଦିନ ଏ ଜଗତରେ ରହିବୁ। ଏଥିପାଇଁ ସେମାନେ କ'ଣ କରୁଛନ୍ତି? ବିଜ୍ଞାନର ସାହାରା ନେଇକିରି ଭାବୁଛନ୍ତି ଯେ ସବୁଦିନ ରହିବା ପାଇଁ ଅନେକ କିଛି ସେମାନେ ପ୍ରିପେୟାର କରୁଛନ୍ତି। ଲୋକଙ୍କର ଜ୍ଞାନ ଏତେ ଅଧିକ ହେଇଗଲା ଯେ ଯେଉଁ ଆଉ ପୃଥିବୀ ନଷ୍ଟ ହେଇଯିବ, ଏଥିପାଇଁ ଚନ୍ଦ୍ରରେ ଯାଇକି ସେମାନେ କ'ଣ କରୁଛନ୍ତି? ଜାଗା ମଧ୍ୟ କିଣୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଆପଣମାନେ ଭାବି ନାହାନ୍ତି ଯେ ଆଉ ଚିନ୍ତା କରିନାହାନ୍ତି ଯେ ଆପଣମାନଙ୍କ ପାଇଁ ଗୋଟେ ଦିନ ବିଚାର ଅଛି, ଆଉ ଆପଣମାନେ ସେ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁ ରାଜ୍ୟରେ ଯିବା ପାଇଁ ଆଜି ଅନେକ ଲୋକମାନେ ପ୍ରସ୍ତୁତ ହେଉଛନ୍ତି, ଆଉ ଆପଣମାନେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜି ଯେତେବେଳେ ଗୋଟେ ଲୋକ ପ୍ରସ୍ତୁତ ହେଉଛି ପ୍ରଭୁ ଯୀଶୁଙ୍କ ନିକଟରେ ଥାଇ ବା ଖ୍ରୀଷ୍ଟିଆନ ଲୋକ ଯେତେବେଳେ ପ୍ରସ୍ତୁତ ହେଉଛି ଆଉ ତାକୁ ଯେତେବେଳେ ଦୁଃଖ, ନିନ୍ଦା, ତାଡ଼ନା ଆସୁଛି, ସେ ସମୟରେ ଆଉ ସେ ଲୋକ କ'ଣ କରୁଛି? ଏ ଯେଉଁ ବିଷୟ ସବୁ ପ୍ରଭୁ ଯୀଶୁଙ୍କ ଉପରେ ଲଦି ଦେଉଛି। ଏସବୁ ବିଷୟ ଯୀଶୁଙ୍କ ଠାରୁ ହିଁ ଆସୁଛି, ଏସବୁ ଈଶ୍ୱର ଆମମାନଙ୍କୁ କରାଉଛନ୍ତି, ଏସବୁ ପରମେଶ୍ୱର ଆମମାନଙ୍କୁ ଦୁଃଖ ଦଉଛନ୍ତି, ନିନ୍ଦା ଦଉଛନ୍ତି। ଆମେ ଏତେ ପ୍ରାର୍ଥନା କରୁଛୁ, ଆମେ ଏତେ ପରମେଶ୍ୱରଙ୍କ ନିକଟରେ ଅଛୁ, ତଥାପି ଆମମାନଙ୍କୁ ଏସବୁ କାହିଁକି ସହିବାକୁ ପଡୁଛି ବୋଲି ଭାବୁଛୁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମମାନେ ଦେଖିବୁ ଜାକୁବ 1 ତାର ଯଦି 13 ପଦ ଦେଖିବୁ, ସେ ଜାଗାରେ ପରମେଶ୍ୱର କହୁଛନ୍ତି କ'ଣ ବୋଲି? କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ। ଏ ଜାଗାରେ ଲେଖାଯାଏ, ଯଦି ଆପଣମାନଙ୍କୁ ପରୀକ୍ଷା ଆସୁଛି, ଦୁଃଖ, ନିନ୍ଦା, ତାଡ଼ନା ଆସୁଛି, ତାହେଲେ ଏସବୁ ବିଷୟ ଆପଣମାନଙ୍କୁ ଆଉ ପରମେଶ୍ୱରଙ୍କ ଠାରୁ ଆସୁଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ମନ୍ଦରେ କାହାକୁ ପରୀକ୍ଷା କରନ୍ତି ନାହିଁ, କିନ୍ତୁ ମନୁଷ୍ୟ ଆଜି ପରମେଶ୍ୱରଙ୍କୁ ମନ୍ଦରେ ପରୀକ୍ଷା କରୁଛି ବୋଲି ଦ୍ୱନ୍ଦ୍ୱରେ ପକାଇ ଦେଉଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଆମେ ଦେଖିବୁ ଆଉ ସେ ଏବ୍ରୀ 13 ତାର 5 ପଦ ଯଦି ଆମେ ଦେଖିବୁ, ସେ ଜାଗାରେ ଲେଖାଯାଏ, ଆପଣମାନଙ୍କର ଜୀବନ ପାଇଁ ଆପଣମାନଙ୍କର ନିଜର ଆତ୍ମା ଆଉ ଯେପରି ସ୍ୱର୍ଗରେ ପହଞ୍ଚିବ, ସେ ରାଜ୍ୟରେ ଯେପରି ପହଞ୍ଚିବ, ଏଥିପାଇଁ ପ୍ରଭୁଙ୍କର ବାକ୍ୟ କହେ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ହୁଅ।
ଆଜି ପ୍ରଭୁ ଆପଣମାନଙ୍କୁ ହୁଏତ ଆପଣମାନଙ୍କୁ ଅଧିକ କିଛି ଦେଇନାହାନ୍ତି, ଆଜି ପ୍ରଭୁ ଆପଣମାନଙ୍କୁ ହାଇ କ୍ୟାଟେଗୋରୀରେ ରଖିନାହାନ୍ତି। ଆଜି ଯଦି ଯେଉଁ ସ୍ଥିତିରେ ପ୍ରଭୁ ରଖିଛନ୍ତି, ସେଥିରେ ସନ୍ତୁଷ୍ଟ ହୋଇ ପ୍ରଭୁଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଜି ସମସ୍ତେ ସେ ରାଜ୍ୟ ଯିବାକୁ ଇଚ୍ଛା, କିନ୍ତୁ କାହାକୁ ମଧ୍ୟ ସେ ରାଜ୍ୟ ପାଇଁ ଯେଉଁ କ୍ୱାଲିଫିକେସନ୍ ଦରକାର, ସେ କ୍ୱାଲିଫିକେସନ୍ ପାଇଁ ଆମେ ପ୍ରସ୍ତୁତ ହେଇପାରୁନୁ। ଏ ବାବଦରେ ଅନେକ ଲୋକ ଅନେକ ବିଷୟ ଚର୍ଚ୍ଚା କରିବେ, ଅନେକ ଲୋକ ଅନେକ ବିଷୟ କହିବେ, କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ରାଜ୍ୟକୁ ଯିବା ପାଇଁ ଆପଣମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ପଡ଼ିବ। ସେ ରାଜ୍ୟ ଯିବା ପାଇଁ ପରମେଶ୍ୱରଙ୍କ ନିକଟକୁ ଆସିବ। ସେ ରାଜ୍ୟ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ହେଉଛନ୍ତି ପରମେଶ୍ୱର। ବାକ୍ୟରେ ଲେଖାଯାଏ ଯେ ପରମେଶ୍ୱର ପ୍ରଭୁ ଯୀଶୁ ନିଜେ କହନ୍ତି, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।" ଆଜି ପରମେଶ୍ୱର ସତ୍ୟ ସତ୍ୟ, ପରମେଶ୍ୱର ପ୍ରଭୁ ଯୀଶୁ ନିଜେ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ।" ସେ ରାସ୍ତା ହେଉଛନ୍ତି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ବିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇ ଆପଣ ସ୍ୱର୍ଗକୁ କେବେ ମଧ୍ୟ ଯାଇପାରିବେ ନାହିଁ। ଆଜି ଅନେକ ରିଲିଜିଅନର ଆଉ ସେମାନଙ୍କର ଯେଉଁ ଧର୍ମ ପୁସ୍ତକରେ ଯେଉଁ ବିଷୟ ଲେଖା ହେଇଛି, ସେ ଜାଗାରେ କୌଣସି ଭାବରେ ଲେଖା ହେଇନାହିଁ ଯେ ସେ ରାସ୍ତା ଆପଣମାନଙ୍କୁ ସ୍ୱର୍ଗକୁ ନେଇକି ଯିବ ବୋଲି। କିନ୍ତୁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ଆଉ ସେ ଜାଗାକୁ ବା ସେ ରାଜ୍ୟକୁ ଯାଇପାରିବ ନାହିଁ।" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କର ରାଜ୍ୟ ହେଉଛି ସ୍ୱର୍ଗ ରାଜ୍ୟ। ଆଜି ଆପଣମାନଙ୍କର ରାଜ୍ୟ ସ୍ୱର୍ଗ ରାଜ୍ୟ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ, ସମସ୍ତଙ୍କର, ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଜି ଯେତେ ଲୋକ ପ୍ରଭୁ ଯୀଶୁଙ୍କ ନିକଟରେ ଆସୁଛନ୍ତି ଏବଂ ବିଶ୍ୱାସ କରି ନିଜ ଜୀବନକୁ ଉଦ୍ଧାର କରିବା ପାଇଁ ବିଶ୍ୱାସ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ରାଜ୍ୟ ଆଉ ସ୍ୱର୍ଗ ରାଜ୍ୟ। ଆଉ ସ୍ୱର୍ଗ ରାଜ୍ୟ ଏ ପୃଥିବୀରେ ନାହିଁ, ସ୍ୱର୍ଗ ରାଜ୍ୟ ସ୍ୱର୍ଗରେ ଅଛି। ଆଉ ଏ ବିଷୟ ହିଁ ଖ୍ରୀଷ୍ଟିଆନ ମାନେ ପ୍ରଚାର କରୁଛନ୍ତି। ତାଙ୍କର ସ୍ପେଶାଲ କିଛି ରାଜ୍ୟ ନାହିଁ, ସ୍ପେଶାଲ ହେଉଛି ଆତ୍ମାଙ୍କର ପାଇଁ ସ୍ପେଶାଲ ହେଉଛି ସ୍ୱର୍ଗ ରାଜ୍ୟ। ଏଥିପାଇଁ ସେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ସେ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଆପଣମାନଙ୍କୁ ନେଇକି ଯିବେ ଏବଂ ସେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆପଣମାନେ ନିଜର ଜୀବନକୁ ଏ ଜଗତରେ ପ୍ରିପେୟାର କରନ୍ତୁ, ଏ ଜଗତରେ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେ ସ୍ୱର୍ଗ ରାଜ୍ୟକୁ ନେଇକି ଯିବେ। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ, ଆପଣମାନଙ୍କର ସେବା କାର୍ଯ୍ୟ, ଆପଣମାନଙ୍କର ପରିବାରରେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।